ପିଲା କାଢ ସେଠୁ।
ଶ୍ରୀ ଶ୍ରୀ ମହାମାୟୀ ଦଣ୍ଡକାଳ ସେବା କର। ଦଣ୍ଡକାଳ ସେବା କଲେ କେଉଁ ଫଳ ପାଇବେ? ଅନ୍ଧ ଚକ୍ଷୁଦାନ କଲେ, ଅପୁତ୍ରୀ ପୁତ୍ରଦାନ କଲେ, ଖଣ୍ଡିଆ କାମଦାନ କଲେ, ନାନା ରୋଗରୁ ମୁକ୍ତି ପାଇଥାଏ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ କଞ୍ଚା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଯାହା ମନେ ଚିନ୍ତା କରେ ତାହା ତତ୍କାଳ ହୁଏ। ଋଷିରେ ମଣିମାଙ୍କ ଆଦେଶ ହେଇଛି ଚନ୍ଦନ ଛଡ଼ା ପକେଇବାକୁ ହବ। ଋଷିରେ ହେଇଗଲା କି? ନାଇଁ, ଆଉ ଥରେ। ଋଷିରେ ହେଇଗଲା, ଉଠି ମୁଣ୍ଡିଆ ମାର। ଋଷିରେ ମଣିମାଙ୍କ ପାଟଣା ହୋଇପଡ଼ିଛି, ସେଥିପାଇଁ ଝାଡୁ ଲଗାଇବାକୁ ହବ। ଋଷିରେ ମଣିମା, ଆପଣମାନେ ଦ୍ରୋହୀ କାମ କରିଅଛ, ସେଥିପାଇଁ ନାଗଲୟ ଧରି ପ୍ରାର୍ଥନା କର, ହେ ପ୍ରଭୁ, ଆମ ଦୋଷ ମାର୍ଜନା। ହେଇଗଲା, ଉଠି ମୁଣ୍ଡିଆ ମାର।
ଋଷିରେ ହେଇଗଲା କି ନାଇଁ? ହଁ। ଋଷିରେ ହେଇଗଲା, ଉଠି ମୁଣ୍ଡିଆ ମାର। ଋଷିରେ ମଣିମା ଆଦେଶ ହେଇଛି ହଳଦୀ ବାଟିବା ପାଇଁ। ଋଷିରେ ହେଇଗଲା କି ନାଇଁ? ଆଉଥରେ। ହଏ ସାହୁ, ହଏ ମୁଁ ସାହୁ, ଏ ସାହୁ, ହଏ ଉଖୁଡ଼ା ସାହୁ, ସାହୁ। କଣ ତମ କାନରେ ବାଜି ଥାଏ? ମୁଁ କହିଲି ମୋ ସାହୁ। ହେଲେ ସାହୁ, ଡାକି ଡାକି ତଣ୍ଟି ଶୁଖିଲାଣି। ଆଉ ତମେ କୁଆଡ଼େ ଯାଇଥିଲ? ବସିଥିଲ ନା କୁଆଡ଼େ ଯାଇଥିଲ? ବସିଥିଲ। ହେଲେ ସାହୁ, ହଳଦୀ ବାଟି।
ହଳଦୀ ବଟା ସରିଲା କି?
ହଁ।
ଭଲ ହଳଦୀ ହେଇଛି ତ?
ଦେଖୁନା।
ରଙ୍ଗ ଦୋଷରେ।
ଏଇଟା 1500 ଗୋଟାଟା। ସାହୁ, ଯୋଉ ପ୍ରକାର ହଳଦୀ ହେଇଛି, ସାହୁ ଆଣି ଯଦି ଲଗେଇବ। ହଁ, ସେ ରଖିଦେଇ।
ଦରକାର ବେଳେ କାର୍ଯ୍ୟରେ ଆସେ।
ଠିକ ଅଛି। ଋଷିରେ ଋଷିରେ ମଣିମା ଆଦେଶ ହେଇଛି ତେଲ କାଢିବାକୁ।
ଭଲ ତେଲ ହେଇଛି କିରେ?
ଭଲ ହେଲେ ଆମର ତ ରାଶି ମାନେ ନଥିଲା କି 3 ବର୍ଷର? ସେ ରାଶି ଯେତେବେଳେ ଘଣରେ ପକେଇ ଦେଇଛି, ଖାଲି ତ କୋକରା ଯାକ ଖାଲି ଭସ ଭସ ଭସ।
ମିଛ କଥାଟା କହନା, ମିଛ କଥାଟା କହନା। ରାଶି ପକେଇଲେ ପୁଣି ନଡ଼ିଆ ବାହାରୁଛି କିରେ ମୂର୍ଖ?
କଣ?
ରାଶି ପକେଇଲେ ନଡ଼ିଆ ବାହାରୁଛି।
ଆଉ ଯୋଉ କାଲି ଯୋଉ ଭାଜିକିରି ଉଷୁନା ଧାନ ଭଜା ମୁଗ, ସେଇଟା କେମିତି ହେଲା? କାହାର? ମାଙ୍କର। ଏଇଟା କାହାର ଜାଣିଛ? ଏଇଟା ଜଗମାଳି ପୁଅର।
ପଚାରିବା ଲୋକଙ୍କୁ।
ପଚାର।
ଆଜ୍ଞା ଆଜ୍ଞା ଆଜ୍ଞା। ନଡ଼ିଆ।
ଋଷି ଉଠି ଉଠି। ଋଷି ମଣିମାଙ୍କ ଆଦେଶ ହେଇଛି ଲୁଗା ବୁଣିବା ପାଇଁ।
ତାପରେ ପଡ଼ିଗଲୁ କହୁଛି, ତାପରେ ପଡ଼ିଗଲୁ। ଆରେ ସେ ପେଟ ଲାଗିରେ।
ଶଳା ଅଧା ପଡ଼ିକି ହେଇଛି, ଚାଲି ପାରୁନି। ଆଉ ସେ କହୁଛି ମତେ ପେଲି ଦେଲା ଦେବି। ଆଉ ଏଇଟା 308। କେତେ? 308।
308।
ଗୋଟେ କାମ କରେ,
ଦେ ଦେ।
ହେଲେ ଗୋଟେ କାମ କରୁ, ତୁ ଆକାଉଣ୍ଟ ନମ୍ବରଟା ଦେ, ମେରୁ ସଂକ୍ରାନ୍ତି ବାସଗୃହ ପଠେଇଦେ।
କାଇଁ ରେ?
ପୋଷ୍ଟରେ।
ପୋଷ୍ଟରେ?
ହଁ।
ପୋଷ୍ଟ ପଇସା ଟିକେ ଭାଇନା।
ଋଷି ଉଠି ଉଠି ଆମର।
ମଣିମାଙ୍କ ଆଦେଶ ହେଇଛି କନକ ଦୁର୍ଗା ମନ୍ଦିର ନିର୍ମାଣ କରିବାକୁ।
ଖର୍ଚ୍ଚ ହେଲା ନା? ଏ ମୂର୍ତ୍ତି କୋଉଠୁ ଆଣିଛୁ ରେ?
ମୂର୍ତ୍ତି ମଥୁରା।
ଭଲ ଭଲ ସିଂହଦିଟା?
ହଁ।
ସିଂହଦିଟା କୋଉଠୁ ଆଣିଛୁ? ସିଂହଦିଟା?
ସମାରୁ।
ସମାରୁ।
ହଁ।
ମନ୍ଦିର ଟିକେ ଦେଖିକି ମୁଁ ଆସୁଛି।
ଦେଖ ଦେଖ।
ଖମାରୀ।
ହଁ।
ଏଇଟା କଣ ମେଲା ଦେଇଛି ରେ?
ଏଇଟା ଜଳକବାଟି।
ଏଇଟା କଣ?
ଏଇଟା ତ ପାରା ରହେ।
ଏଇଟା କଣ ଲମ୍ବା ହେଇଛି ଏଇଟା?
ଏଇଟା ଚେହେରା ହେ।
ଏଇଟା କଣ ଖୋଲା ଦେଇଛି ରେ?
କୋଉଟା? ଏଇଟା ମା ଏକାଇ ପଇସା କାଲି ମାରିନି।
ହଁ, ସବୁ ଠିକ କାମ ଅଛି।
ହେଲେ ସାହୁ।
ହଁ।
ଆଉ ମନ୍ଦିର ପ୍ରତିଷ୍ଠା କର।
ହଁ, ଭଲ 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 ଗୋସାଇଁ ଡାକିକିରି ପ୍ରତିଷ୍ଠା କରିଦେବା।
ମହାପ୍ରଭୁ, ଆମର ମନ୍ଦିର ପ୍ରତିଷ୍ଠା କରିବ। ବସ।
ପ୍ରସରಂ ବଳାୟ ସର୍ବବିଘ୍नं ପ୍ରସୟ ଅଖଣ୍ଡାମଣ୍ଡଳାକାରं ବ୍ୟାପ୍ତଂ ତତ୍ତମସିତଂ ନମସ୍ତସ୍ମୈ ନମଃ।
ତାଙ୍କର ଘରେ ହଉ, ତାଙ୍କ ଘରେ ଦୁର୍ଗା ହଉ।
କଣ ଖମାରୀ, ହେଲା କଣ?
ଆମ ଘରେ ବାଇଗଣ ରୁଆ ହୁଏ, ଦୁଧୁରା ରୁଆ ହୁଏ।
ଏବେ ତ ମହାପୁରୁଷ ହେଲି ବୋପା ପୁଅ ପଳେଇ ଆସିଛନ୍ତି, ହେଲେ ସେଠି
ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବା ଅପନା ପାର୍ବତୀ ଦୁର୍ଗା ଭବାନୀ ଚଣ୍ଡିକା ଅମ୍ବିକା ଅନନ୍ତ ଦୁର୍ଗା ଗୋପାଳ ମହିମା ପୃଥିବୀ ଦେବୀ ମା କୃତେ କାତାରୀ ଚତୁର୍ଦ୍ଦୁର୍ଗାଣୀ ପଞ୍ଚମୀ ଷଷ୍ଠୀ କୁମାରୀ ସପ୍ତମୀ କାଳିକା ଅଷ୍ଟମୀ ଜୟଚଣ୍ଡୀ ଅମ୍ବିକା ଦଶମୀ ନାରାୟଣ ଏକାଦଶ ପାର୍ବତୀ ଶିବା ଶ୍ରୀ ମନ୍ଦିର ଷୋଡ଼ଶୀ କୁମାରୀ 16 17 17 18 19 ସୀତାରାମ 20 ଶାଳା ରୂପ ଗଣିଧାନ ସମସ୍ତ ମହିମା ଗୋ କାତ୍ୟାୟନୀ ଓଳ ନିଶା ଧରାତି ଭ୍ରମଣ।
ଏ ମା କନକ ଦୁର୍ଗା, ମୋ ସାହୁକୁ ମୋଡ଼ିକି ଖାଇଲେ, ତାଙ୍କ ଘରେ ମୁଁ ସର୍ବେ ସର୍ବା ଲୋ ମା।
ଖମାରୀ, କଣ ପାଟି କଣ ଗହିରିଆ ଶୁଭୁଛି?
ସାହୁ ମରିଗଲି।
ନା, ସେ କଣ ଅଙ୍ଗୁରୁ କୋଳି କଦଳୀ ଖାଉଛୁ ନା କଣ? ହଁ।
ଗୋଟେ ମତ।
ଆରେ, କଣ ହେଲା?
କିଏ ଲୋ ମା, ତୁ ଆଇଛୁ?
ମୁଁ?
ହଁ।
ତୁ କାହା ସାଥିରେ ଆସିଛୁ ରେ? ମୁଁ ୟା।
ମୁଁ ମୋ ବାପା ମା ସାଙ୍ଗରେ ଆଇଛି।
କଣ?
ବାପା ମା ସାଙ୍ଗରେ।
ବୋପା ମା ସାଙ୍ଗରେ? ମୁଁ ସେଇ ମା ଆସିଛି ରେ।
କାଳୀ ମା ନା କରି ମା ଲୋ ତୁ?
ସେଇ କାଳୀ ମା ଆସିଛି, କାଳୀ ମା।
କାଳୀ ମା ଆଇଛି ଲୋ?
ହଁ। ଏ ମା। ହଁ।
ଏ ମନ୍ଦିର କଣ ଭାଙ୍ଗିଲା ଲୋ?
ଆରେ, ମନ୍ଦିର ଭାଙ୍ଗିଛି ଯେ ମୁଁ ବନେଇବି।
ବନେଇବୁ?
ଏବେ ପ୍ରଥମରେ ମୁଁ ନଗର ଭ୍ରମଣ କରିବି। ଆମ ପୂର୍ଣ୍ଣ କୁମ୍ଭ ଆଣିକି ଦେବୁ, ହେଲା? ମନ୍ଦିର ବାଜିବ।
ଋଷିପୁତ୍ରେ, ସେ ଫଳ ଖାଇବାକୁ ଆଇଛନ୍ତି ନୂଆ ନୂଆ ମାକୁ ଫଳ ଦେବନି।
ବେଶୀ ଫଳ ଖାଇଲେ ତଣ୍ଟିରେ ଲାଗିଯିବ।